ଦୋସ୍ତ, ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଟିମ୍କୁ ଏତେ ଖତରନାକ ଭାବରେ ହରାଇଥିଲା କି କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ସହିତ ନ୍ୟୁଜିଲାଣ୍ଡ ଟିମ୍ର ସମସ୍ତ ପ୍ଲେୟାର ପଡ଼ିଆରେ ହିଁ କାନ୍ଦି ପକାଇଲେ। ଦୋସ୍ତ, ଯଦି ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ସୂର୍ଯ୍ୟ କିପରି ଶତକ ମାରିଲେ ଏବଂ କିପରି ସୂର୍ଯ୍ୟ ନ୍ୟୁଜିଲାଣ୍ଡ ଟିମ୍କୁ 20 କରି ପିଟିଲେ, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି20 ମ୍ୟାଚ୍ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ପ୍ରଥମ ଟି20 ମ୍ୟାଚ୍ଟି ବର୍ଷା ଯୋଗୁଁ କ୍ୟାନସେଲ ହୋଇଯାଇଥିଲା। ଦ୍ୱିତୀୟ ଟି20 ମ୍ୟାଚ୍ଟି 20 ନଭେମ୍ବରରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କ୍ୟାପ୍ଟେନ୍ ୱିଲିୟମସନ୍ ଟସ୍ ଜିତିକି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର ଏହି ଫଇସଲାକୁ ଭାରତୀୟ ଟିମ୍ ଭୁଲ ବୋଲି ପ୍ରମାଣିତ କରିଦେଇଥିଲା। ପ୍ରଥମେ ବ୍ୟାଟିଂ କରି ଇଶାନ କିଶାନ 36 ରନ୍ କରିଥିଲେ, ଯେତେବେଳେ କି ସୂର୍ଯ୍ୟକୁମାର ଯାଦବ ନମ୍ବର 3ରେ ବ୍ୟାଟିଂ କରିବାକୁ ଆସି 51 ବଲରେ 111 ରନ୍ କରି not out ଏବଂ ତୋଫାନ ପରି ଇନିଂସ ଖେଳିଥିଲେ। ସୂର୍ଯ୍ୟ 11ଟି ଚୌକା ଏବଂ ସାତଟି ଛକାର ସାହାଯ୍ୟରେ ଟି20ରେ ନିଜର ଦ୍ୱିତୀୟ ସେଞ୍ଚୁରୀ ମାରିଛନ୍ତି। ସୂର୍ଯ୍ୟଙ୍କର ବ୍ୟାଟିଂ ଯୋଗୁଁ ଟିମ୍ ଇଣ୍ଡିଆରେ ଟୋଟାଲ 191 ରନ୍ ହୋଇଥିଲା। 191 ରନ୍ର ପିଛା କରିବାକୁ ଯାଇ ନ୍ୟୁଜିଲାଣ୍ଡ ଟିମ୍ 18 ଓଭରରେ ପାଞ୍ଚଟି ବଲରେ 126 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ, ଯେଉଁଥିରେ ଦୀପକ ହୁଡା ଇଣ୍ଡିଆ ପକ୍ଷରୁ 2.5 ଓଭରରେ ମାତ୍ର 10 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ 52 ବଲରେ 61 ରନ୍ କରିଥିଲେ ଏବଂ ଡେଭିଡ୍ କନୱେ 22 ବଲରେ 25 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଭାରତ ସେକେଣ୍ଡ ଟି20 ମ୍ୟାଚ୍କୁ 65 ରନ୍ରେ ଏକ ବଡ଼ ଅନ୍ତରରେ ବିଜୟୀ ହାସଲ କରି ଇତିହାସ ରଚିଅଛି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।